କ'ଣ ଶୁଣିବାକୁ ମିଳୁଛି, ଅଗଷ୍ଟ 15ରୁ ଓଡ଼ିଶାର ଠିପି ପୁରା ବନ୍ଦ, ଠିପି ଖୋଲା ମଦ ଦୋକାନ ପୁରା ଉଚ୍ଛେଦ ହେବ। ତା ମାନେ କ'ଣ ସବୁ ଓଡ଼ିଆ ପୁଅଙ୍କ ଠିପି ଟାଇଟ୍? ନାଇଁ, ସମସ୍ତଙ୍କର ଠିପି କାହିଁ ଟାଇଟ୍ ହେବ? ଯେଉଁମାନଙ୍କର ଠିପି ଖୋଲା ଅଛି ତାଙ୍କର ଟାଇଟ୍ ହେବ ନା, ତାଙ୍କର ଟାଇଟ୍ କରିଦିଆଯିବ ନା। ତମର କିଛି ଅସୁବିଧା ଅଛି କି? ତମର ଠିପି ଖୋଲା କି? ନାଇଁ ଭାଇ, କିଛି ଅସୁବିଧା ନାହିଁ। କ'ଣ କଲା ଆସେ, ଅତି ସୁନ୍ଦର। ସାର୍ ଓଡ଼ିଶା ପୁରୁଷଙ୍କର ଫିଲିଙ୍ଗସ୍ ଟିକେ ବୁଝିଲେନି, ପୁରା ବଂଶୀ ବଜେଇଦେଲେ, ସିଏ ପୁଣି କୃଷ୍ଣଙ୍କ ଷ୍ଟାଇଲରେ। ସିଆଡ଼େ କୁଆଡ଼େ ବଜେଇଥିଲେ ହେଇଥାନ୍ତା, କିନ୍ତୁ ନିଜ ମାଟିରେ। କ'ଣ ଆପଣମାନେ ଏଥର ଖୁସି ତ? ନାଇଁ, ମୁଁ ଥଟ୍ଟା କରୁନି, ଏହା ମଧ୍ୟ ଆଲୋଚନାର ବିଷୟ। ରାଜନୀତିର ପୁରା ଅଧିକାର ଅଛି ସମାଜକୁ, ଲୋକମାନଙ୍କୁ ପଜିଟିଭ୍ ଦିଗରେ ନେବା ପାଇଁ। ବିଚାର ନିହାତି ପ୍ରଶଂସନୀୟ, କାହିଁକିନା ତୁମମାନଙ୍କୁ ପରିବର୍ତ୍ତନ ଦରକାର ଥିଲା, ତୁମେମାନେ ପରିବର୍ତ୍ତନ ଚାହିଁଥିଲ। ପରିବର୍ତ୍ତନର ସମୟ ଆସିଲା। ପରିବର୍ତ୍ତନର ପ୍ରଥମ ପର୍ଯ୍ୟାୟକୁ ସ୍ୱାଗତ କରିବାକୁ ଡରୁଛ କାହିଁକି? ହଠାତ୍ କିନା ଘୋଷଣା କରିଥିଲେ ତୁମମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା ନା, ସେଥିପାଇଁ ଟିକେ 2-4 ମାସ ଆଗରୁ ଘୋଷଣା ହେଇଗଲା। ମାନସିକ ସ୍ତରରେ ତୁମେମାନେ ରେଡ଼ି ହେବ ନା। ଏତେ ଦିନର ଆଡ଼ିକ୍ସନକୁ ହଠାତ୍ କ'ଣ ତୁମେମାନେ ଛାଡ଼ିପାରିବ? ତେଣୁ ଏବେଠୁ ଟିକେ ଟିକେ ପ୍ରାକ୍ଟିସ୍ କର। ସେଥିପାଇଁ ସାର୍ ଚାହିଁଲେ ମୁଁ ଏବେଠୁ ଟିକେ ବଂଶୀ ବଜେଇ ଦିଏ, ଲୋକମାନେ ଟିକେ ଫିଜିକାଲି ମେଣ୍ଟାଲି ରେଡ଼ି ହୁଅନ୍ତୁ। ତାଙ୍କର ପ୍ଲାନିଂଟା ସଫଳ ହେବ, ତେବେ ଯାଇ ତାଙ୍କର ପ୍ଲାନିଂଟା ସଫଳ ହେଇପାରିବ ଆଉ ପରିବର୍ତ୍ତନ ଆସିବ। ନିଶା ନିବାରଣ ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଏଇ ପ୍ରସ୍ତାବକୁ ଆପ୍ରିସିଏଟ୍ କରିବା କଥା। କିନ୍ତୁ ମୁଁ ଏତିକି ଜାଣିଛି, ମୋର ଓପିନିଅନକୁ ଆପଣମାନେ କେହି ଗ୍ରହଣ କରିବେନି। ଏଇ ବ୍ୟବସ୍ଥାଟା ଟିକେ ଆଗରୁ କରିଥିଲେ କ'ଣ ଭଲ ହେଇନଥାନ୍ତା? ମୁଁ ଯେତେବେଳେ ଚିନ୍ତା କଲି, ଭାବିଲି ଏଇ ପଦକ୍ଷେପଟା ଟିକେ ଆଗରୁ ହେଇଥିଲେ କେତେ ଭଲ ହେଇନଥାନ୍ତା? ନାଇଁ, ପାର୍ଟି ପାୱାରରେ ନଥିଲା, ସେଥିପାଇଁ ବୋଧେ ଏ ବ୍ୟବସ୍ଥା କରାଯାଇନଥିଲା। ନାଇଁ, ଭଲ କାମ କରିବା ପାଇଁ ପାର୍ଟି ସବୁବେଳେ ପାୱାରରେ ରହିବା କଥା। ଏତେ ବର୍ଷରୁ ଠିପି ଖୋଲା ଚାଲିଛି, ଲୋକ ଢକ୍ ଢକ୍ ପିଉଛନ୍ତି, ନାକେ ନାକେ ପିଇକିନା ନାକେ ଦମ ହେଲେଣି। ପାର୍ଟି ତ ସେତେବେଳେ ଭାଇ ପାୱାରରେ ଥିଲା। ତୁମେ ବୁଝିପାରିବନି ଭାଇ, ତୁମେ ସିରିୟସ୍ ଜମା ହଉନା। କ'ଣ ସିରିୟସ୍ ହେବି? ସେତେବେଳେ ପାଗଳ ହେଇକିନା ବୁଲୁଥିଲେ, ଏବେ ବି ପାଗଳ ହେଇକିନା ବୁଲିବେ। ମୁଁ ସିରିୟସ୍ କ'ଣ ହେବି? ଘର ଭିତରେ ପାଗଳ ହେଇକିନା ବୁଲୁଥିଲେ, ଘରେ ବାହାରେ ବୁଲିବେ, ଆଉ କ'ଣଟା ହବ? ଯେଉଁମାନେ ମାତୁଥିଲେ ସେମାନେ ମାତିବେ, ଯେଉଁମାନେ ଭଦ୍ର ଭାବରେ ରହୁଥିଲେ ସେମାନେ ଟିକେ କାଠେଇ ଯିବେ। ଆଚ୍ଛା, ମୁଁ ବୁଝିପାରୁନି ତୁମେ କାହିଁକି ଏତେ ଚିନ୍ତା କରୁଛ କହିଲ? ମୋତେ ଯାହା ଲାଗୁଛି, ସତରେ ତୁମେ ଆଗରୁ ହିଁ ପାଗଳ ହେଇଗଲାଣି। ଆଚ୍ଛା ଭାଇ, ଡ୍ରାଇଭରର ବ୍ରେକ୍ ଠିକ୍ ସମୟରେ ଲାଗିବ ତ? ଡକ୍ଟର ଠିକ୍ ଜାଗାରେ ଅପରେସନ୍ କରିବ ତ? ଭାଇ, ତୁମେ ଯାହା କୁହ, ମୋତେ ଏଇ ପ୍ରସ୍ତାବ ମୋତେ କିଛି ଠିକ୍ ଲାଗୁନି। ମୁଁ ଠିକ୍ ଭାବୁଥିଲି। ନାଇଁ ଭାଇ, ତୁମେ ମୋ କଥାକୁ ଗୁରୁତ୍ୱ ଦିଅ। ନାଇଁ ଭାଇ, ତୁମେ ମୋ କଥାକୁ ଗୁରୁତ୍ୱ ଦିଅ। ତୁମେ ମୋ କଥା ଆଜି ଶୁଣ। ମୁଁ କିଛି ଜାଣିନି, ତୁମକୁ ଶୁଣିବାକୁ ହିଁ ହେବ। ଠିକ୍ ଅଛି, କହ। ତତେ ତ ଦୋକାନ ବନ୍ଦ ହେବା ଆଗରୁ ତ ତତେ ନିଶା ହେଇଗଲାଣି ଭଳିଆ ମୋତେ ଲାଗିଲାଣି। ହଉ କହ, କ'ଣ କହୁଛୁ କହ। ଭାଇ, ସତ କୁହ, ପ୍ରସ୍ତାବ ରଖିବା ଆଗରୁ ନିଶା ନିବାରଣ କେନ୍ଦ୍ର ପ୍ରତି ଜିଲ୍ଲାରେ ଖୋଲିବା ଦରକାର କି ନାହିଁ? ଏଗୁଡ଼ା ତ ସବୁ ମାତାଲ। ତୁମେ ତ ଦୋକାନ ବନ୍ଦ କରିଦେବ। ଭୁବନେଶ୍ୱରରେ ଗୋଟେ ନିଶା ନିବାରଣ କେନ୍ଦ୍ର, ସବୁ ନିଶୁଆଙ୍କୁ ଗୋଟେ ଜାଗାରେ ଯଦି ତୁମେ ଭର୍ତ୍ତି କରୁଛ, କ'ଣ ଅବସ୍ଥା ହେବ? ତେଣୁ ନିଶା ନିବାରଣ କେନ୍ଦ୍ର ସବୁ ଜିଲ୍ଲାରେ ଖୋଲିବା ବ୍ୟବସ୍ଥା କର। ଓଡ଼ିଶାର ଟ୍ରାଫିକ୍ ବ୍ୟବସ୍ଥାକୁ ଲୋକମାନେ ମାନିବେନି। ସହଜରେ ତ ତୁମ ଜିଲ୍ଲାରେ ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ମୃତ୍ୟୁ ହାର ବଢ଼ିବ ନା କମିବ, ଆଗକୁ ଜଳ ଜଳ ଦିଶୁଛି। ଭାଇ, ଯାହା କୁହ ପଛେ, ମୋହନ ସାର୍ ପୁରା ନାୟକ ଷ୍ଟାଇଲରେ ପିପୁଲ୍ସ ମିନିଷ୍ଟର ବନିଗଲେ। ଏଣ୍ଟ୍ରି ତ ପୁରା ନାୟକ ଷ୍ଟାଇଲରେ ହେଇଛି। ଭାଇ, ଆଉ ଗୋଟେ କଥା କହିବି, ଜମା ଖରାପ ଭାବିବନି। ଭାଇ, ଆଉ ଗୋଟେ କଥା କହିବି, ତୁମେ ଜମା ଖରାପ ଭାବିବନି।
ଭାଇ, ସାର୍ଙ୍କ ନଜର ବେଶ୍ୟାବୃତ୍ତି ଆଡ଼େ ଟିକେ ପଡ଼ିବ ତ?
ହଁ, ସେମାନଙ୍କର ଲାଇସେନ୍ସ ଖାରଜ କରିଦେବେ। ଗୋଟେ ପରେ ଗୋଟେ ସାର୍ ଟିକେ ପ୍ରୋସେସ୍ରେ ଯାଉଛନ୍ତି। ସାର୍ ପ୍ରୋସେସ୍ରେ ଯିବେ। ହଁ, ପ୍ରୋସେସ୍ରେ ସାର୍ ନିଶ୍ଚୟ ଯିବେ। ସାର୍ ପ୍ରୋସେସ୍ରେ ଯିବେ। ହଁ, ନିହାତି ସେମାନଙ୍କର ରୋଜଗାର ବ୍ୟବସ୍ଥା ସେମାନେ ନିହାତି, ହଁ, ସେମାନଙ୍କର ରୋଜଗାରର ବ୍ୟବସ୍ଥା ନିହାତି କରିବେ ସାର୍। ଏଥର ଚାକିରି ବାକିରି ତାହେଲେ ସମସ୍ତଙ୍କୁ ମିଳିବ ନାଇଁ? କାହିଁ, ଲୋକଙ୍କ ପାଖରେ କ'ଣ ଚାକିରି ନଥିଲା? ପଇସା ନଥିଲା? ଯଦି ପଇସା ନଥିଲା, ଏତେ ମଦ କେଉଁଠୁ ପିଉଥିଲେ? ରୋଜଗାରର ଚିନ୍ତା ତୁମେ କରନି, ରୋଜଗାର ତୁମ ପାଖରେ ଅଛି। ପଇସା ରହୁନଥିଲା, ପଇସାଟା ରହିବ। ମୋହନ ସାର୍ଙ୍କୁ ସାଲ୍ୟୁଟ୍। ମୁଁ ବିଲକୁଲ ଆପଣମାନଙ୍କୁ ଡିମୋଟିଭେଟ୍ କରୁନି। ପ୍ରକୃତି ନୈବ ମୁଚ୍ୟତେ। ପ୍ରକୃତିକୁ, ଶରୀରର ପ୍ରକୃତିକୁ ଆମେ କେବେ ବି ବଦଳାଇ ପାରିବାନି। ମାଙ୍କଡ଼ ଯେତେ ବୁଢ଼ା ହେଲେ ବି ତା ଡେଇଁବା ସେ ବନ୍ଦ କରିବନି। ମୁଁ ମଣିଷକୁ ଜାଣିଛି, ମଣିଷର ସ୍ୱଭାବକୁ ଜାଣିଛି, ମଣିଷର ପ୍ରକୃତିକୁ ବୁଝିଛି। ବ୍ରାଣ୍ଡେଡ଼ ନ ମିଳିଲେ କ'ଣ ହେବ? ତୁମେମାନେ ହାଣ୍ଡିଆ ଦୋକାନରେ ବସିବ, ପକ୍କା ଗ୍ୟାରେଣ୍ଟି। ମହୁଲି ଭାଟି ଖୋଜିବ। ସାର୍ ତୁମର ପୂର୍ବ ଦିଗ ବନ୍ଦ କରିଦେଲେ ନା, ତୁମେ ପଶ୍ଚିମ ଦିଗକୁ ଯିବ। ପଶ୍ଚିମ ଦିଗ ବନ୍ଦ କରିଦେଲେ ତୁମେ ଉତ୍ତର ଦିଗକୁ ଯିବ। କାହିଁକି ନା ତୁମ ଶରୀରକୁ ସ୍ୱାଦ ମିଳିଛି, ତୁମ ଶରୀରକୁ ବାସ୍ନା ମିଳିଛି, ତୁମ ମନକୁ ବାସ୍ନା ମିଳିଛି, ତୁମ ମନକୁ ଜ୍ଞାନ ମିଳିନି। ଅଫିସର ହେଲେ କ'ଣ ହେବ, ତୁମେ ଯେଉଁ ମୂର୍ଖକୁ ସେଇ ମୂର୍ଖ। କାହିଁ ଏମିତି ପରିସ୍ଥିତି ଆସିବନି ତ ଫାଇଭ୍ ଷ୍ଟାର ହୋଟେଲରେ ହାଣ୍ଡିଆ ବିକ୍ରି ହେବ? କାହିଁକି ନା ଅଫିସର ବାବୁ ଏସି ଗାଡ଼ିରେ ବସିକିନା ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚି ଯାଉଥିଲା। ହାଣ୍ଡିଆ ଭାଟିକୁ ତ ସେ ଯାଇପାରିବନି ନା। ତା ସ୍ତ୍ରୀ ପାଖରେ ତାର ଇଜ୍ଜତ ରହିବଟି? ଅଫିସର ବାବୁ ଯେତେ ଚିନ୍ତାରେ ନାହାନ୍ତି, ଅଫିସର ବାବୁମାନଙ୍କର ଗୃହିଣୀମାନେ ବେଶୀ ଚିନ୍ତାରେ ଅଛନ୍ତି। କାହିଁକି ନା ଅଫିସର ବାବୁ ବ୍ରାଣ୍ଡେଡ଼ ପିଉଥିଲେ, ହାଣ୍ଡିଆ ମହୁଲି ଖାଇକିନା ଯଦି ଘରକୁ ଆସିବେ, ପଡ଼ିଶା ଘରେ କେହି ଜାଣିପାରୁନଥିଲେ। ସେମାନଙ୍କର ଫୁଟାଣି ବହୁତ ଥିଲା, ଆମର ହଜବେଣ୍ଡ ମଦ ପିଏନି, ଆମର ହଜବେଣ୍ଡ ପୁରା କ୍ଲିନ୍, ଠୋପେ ବି ପିଅନ୍ତିନି। କିନ୍ତୁ ଏବେ ତ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ। ସାର୍ କଣ କଲମ ତୁମେ? ପ୍ଲାନ୍ ତ ପୁରା ଚୋଖା। ସେଲ୍ଫ ରେସ୍ପେକ୍ଟ ଏମିତି ଗୋଟେ କଡ଼କ ଜିନିଷ ନା, ସେ କାଉଁରିଆ କାଠି ନଇଁଯିବ ପଛେ ଭାଙ୍ଗିବ ନାହିଁ, ଏକଥା ବି ଅଛି। ମୋତେ ତ ଲାଗୁଛି ସେମାନେ ଆଉ କିଛି ବିକଳ୍ପ ଖୋଜିବେ। ହଁ ଭାଇ, ତୁମେ ପୁରା ଠିକ୍ କହିଲ। ଭାଇ, ଗୋଟେ କଥା କୁହ ତ। ଭାଇ, ଟିକେ ବ୍ରେକ୍ କର, ଟିକେ ବ୍ରେକ୍ କର। ହଜାରପତିଙ୍କ କଥା କହିଦେଲ, ଏ ଲାଖପତି କରୋଡ଼ପତିଙ୍କ କଥା ତ କହିଲନି। ବ୍ୟସ୍ତ କାହିଁ ହେଉଛ? ମୁଁ କହୁଛି ଟିକେ ଶୁଣ, ଧୈର୍ଯ୍ୟ ଟିକେ ଧର। କ'ଣ ତୁମକୁ ପଚାରିବାକୁ ଆସିଥିଲି, ତୁମେ କ'ଣ କ'ଣ ସବୁ ମୋତେ କହିଲଣି। ଏବେ ଦେଖ, ମେଡ଼ିସିନ ଷ୍ଟୋରରେ ଭିଡ଼ ଜମେଇବେ। ତାହେଲେ ମେଡ଼ିସିନ ଦୋକାନରେ ଇନକ୍ୱାରି ହେବା କଥା। ହଁ, ବିଲକୁଲ ହେବା କଥା। ନିଶା ନିବାରଣ ହେବ ମାନେ ପୁରା ହେବ ନା। ତାହେଲେ ମୋତେ ଯାହା ଜଣାପଡ଼ୁଛି, ପୁରୁଷମାନଙ୍କର ଇଜ୍ଜତର ପୁରା ଧଜିଆ ଉଡ଼ିବ। ବୁଝିପାରୁନା, ଶ୍ରୀକୃଷ୍ଣ ଯେମିତି ପୁରୁଷମାନଙ୍କର ବଂଶୀ ବଜେଇ ଦେଇଥିଲେ, ସାର୍ ପୁରା ସେମିତି ଡିଟୋ ବଂଶୀ ଫୁଙ୍କିବାକୁ ଯାଉଛନ୍ତି। ତାଳି ଦବ ନା ସାଲ୍ୟୁଟ୍ ଦବ?